ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ଭିଡ଼ିଓଟି ହେଉଛି ନନଭେଜ୍ର ଆଇଟମ୍। ନନଭେଜ୍ କହିଲେ ତନ୍ଦୁରି ଚିକେନ୍। ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ। ତନ୍ଦୁରି ଚିକେନ୍ଟିକୁ ଚାଲନ୍ତୁ ଆଜି ଘରେ କରିବା ଏବଂ ତାର ରେସିପି ଶିଖିବା। ଚିକେନରେ ମୂଳରୁ ତ ପ୍ରଥମରୁ ତେଲରେ ଗୋଳାଯାଏ, କିନ୍ତୁ ଯେତିକି ତେଲ ଗୋଳା ହୋଇଥାଏ ଏବଂ ଯେତିକି ଚିକେନରେ ଫ୍ୟାଟ୍ ଅଂଶ ଥାଏ, ସବୁଗୁଡ଼ିକ ତନ୍ଦୁରୀ କଲାବେଳେ ବାହାରିଯାଏ। ଆଜି ସେ ଯେଉଁଟାକି ଆପଣଙ୍କ ପାଇଁ ହେଲ୍ଦି। ଆଜି ଚାଲନ୍ତୁ ସେଇ ହେଲ୍ଦି ରେସିପିଟି ଶିଖିବା ଏବଂ କେମିତି ହେଉଛି। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ସ୍କିପ୍ ନ କରି ଦେଖନ୍ତୁ, କେମିତି ହେଉଛି ତାହେଲେ ଦେଖିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଜାଣିବା ଏବଂ ତାର ରେସିପିଟି ଶିଖିବା। ଚିକେନଟିକୁ ଭଲକି ସଫା କରିଦେଇ ତା ଦେହରେ ଏମିତି କଟ୍ ଲଗେଇଦେବା। ଦୁଇ ପଟରେ ଏମିତି କଟ୍ ଲଗେଇଦେବା। ଦେଖ, କିଛିଟା ଲେଗ୍ ପିସ୍ ଆଣିଛନ୍ତି ଏବଂ କିଛିଟା ବ୍ରେଷ୍ଟ ପିସ୍ ଆଣିଛନ୍ତି। ତାକୁ ଆମେ ଏବେ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ ଦେବା, ତାପରେ ଲୁଣ କିଛି ଦେବା, କାଶ୍ମୀର ଲାଲ ଲଙ୍କାଗୁଣ୍ଡ କିଛି ଦେବା। ଅଦା, ରସୁଣ, କଞ୍ଚା ଲଙ୍କା ମିକ୍ସ ହେଇକି କଟା ହେଇଛି, ତା ଦେହରୁ 2 ଚାମଚ ଦେବା। ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ କ'ଣ ହୁଏ ନା, ଆଇଁଷ ବାସ୍ନାଟା ଚାଲିଯାଏ। ଟିକେ ସୋରିଷ ତେଲ ଦେଇ ତାକୁ ଗୋଳେଇ ଦେବା। ଏହିପରି ଭାବରେ ତାକୁ ଗୋଳେଇ ଦେବା। ତାକୁ ଏବେ ନେଇ ଫ୍ରିଜରେ ରଖିଦେବା। 4 ଘଣ୍ଟା ଖଣ୍ଡେ ଫ୍ରିଜରେ ଗରମ କରିକି ଢାଳିବା। ଅଳ୍ପ ତେଲ ଦେଇଥିବା ଏବେ। ତେଣୁ ଚିକେନଟା ବହୁତ ଚର୍ବି ବାଲା ଲାଗୁଛି, ତେଣୁ ଅଳ୍ପ ତେଲ ଦେବା। ତା ଉପରେ ଆମେ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଦେବା। କାଶ୍ମୀର ଲାଲ ଦେଲେ କଲର୍। ଏପରି ଦହିକି ଛାଣିକିରି ରଖିଥିବା, ତାକୁ ଆମେ ସେ ଦହି ଇଏ ଦହିଟାକୁ ଦେବା। ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1.5 ଚାମଚ, ଗରମ ମସଲା 1 ଚାମଚ, ଯେଉଁ ରାଗ ଲଙ୍କା ଗୁଣ୍ଡ 1 ଚାମଚ, ଚାଟ୍ ମସଲା 1ରୁ 2 ଚାମଚ, ଚିକେନ ମସଲା କିଛି, ଚିକେନ ମସଲା, ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଥିଲା ତାକୁ 1 ଚାମଚ, ଧନିଆ ପୋଦିନାର ଯେଉଁ ଚଟଣି ଛୋଟ ଚାମଚ ଯୋଗୁଁ 2-3 ଚାମଚ, ତାପରେ କିଛି ଲୁଣ। ଆଗରୁ ଲୁଣ ପଡ଼ିଛି, ଚାଟ୍ ମସଲାରେ ଲୁଣ ଅଛି, ତେଣୁ କିଛି ଲୁଣ। ଆମେ ଆକୁ ଗୋଳେଇବା। ପ୍ରଥମେ ଗୋଳେଇବା। ଗୋଳେଇକି ଆଗରୁ ଯେଉଁ ହଳଦୀ ଲୁଣରେ ଗୋଳା ହେଇକିରି ରହିଥିଲା ଚିକେନ ଗୁଡ଼ିକ ମ୍ୟାରିନେଟ୍ ହେଇଥିଲା, ତା ଦେହରେ ଆକୁ ମିଶାଇବା। ଏମିତି ଗୋଳେଇକି ଥୋଇବା। ଦେଖନ୍ତୁ, ଗୋଟି ଗୋଟି କରିକି ଆଣିକି ତା ଦେହରେ ଏମିତି ମିଶାଇବା, ମିଶାଇଦେବା। ଯେମିତି ଯେଉଁ କଟ୍ ଦିଆହେଇଛି ଚିକେନରେ, ଯେମିତି ତା ଭିତରେ ମସଲା ଗୁଡ଼ିକ ପଶିବ। ଦେଖନ୍ତୁ, ଏମିତି ହଙ୍ଗ କଟ୍ ଦିଆହେଇଥିବା ଯୋଗୁଁ ଏ ଯେଉଁ ବହଳିଆ ଦହିକୁ ଛାଣିଦେବାରୁ ଯେଉଁ ପାଣି ଗୁଡ଼ିକ ବାହାରିଯାଏ, ସେ ବହଳିଆ ହେଇଯାଏ। ହଙ୍ଗ କଟ୍ ତାକୁ ଦିଆହେଇଥିବା ଯୋଗୁଁ ଏହିପରି ହେଲା। ଯଦି ଆପଣଙ୍କ ପାଖରେ ସେପରି ଦହି ନାହିଁ, ତା ଦହିରେ ଟିକେ ବେସନ ଅଳ୍ପ ଫ୍ରାଏ କରିକି ବେସନକୁ ମିଶାଇବେ, ତାହେଲେ ସେ ମଧ୍ୟ ହେବ। ତେଣୁ ଏପରି ଭାବରେ ଆମେ ନେଇ ଏବେ ତାକୁ ଫ୍ରିଜରେ ରଖିଦେବା। 2-3 ଘଣ୍ଟା ପାଇଁ ଫ୍ରିଜରେ ରଖିବା। ତାପରେ ଆମେ ତାକୁ ତନ୍ଦୁରୀ ଗ୍ରିଲରେ ତେଲ ମାରି ତାପରେ ଚିକେନକୁ ତା ଉପରେ ଥୁଆ ହେବ। ମାଇକ୍ରୋ ଓଭାନରେ ରଖି ତା ତଳେ ଟ୍ରେଟି ଦେବାକୁ ପଡ଼ିବ, କାରଣ ତେଲ ଖସିଲେ ତାର କାଚଟି ଖରାପ ହେଇଯିବ। ମାଇକ୍ରୋ ଓଭାନ ଚାରିପଟ ଯାକ ତେଲ ହେଇଯିବ, ତେଣୁ ତା ଟ୍ରେଟି ଦେବାକୁ ପଡ଼ିବ। ପ୍ରଥମେ ଗ୍ରିଲ୍ ମୋଡ଼ରେ ଦେଇ ରେଗୁଲେଟରକୁ 45 ମିନିଟ୍ ଦିଆହେଇ ଷ୍ଟାର୍ଟ କରାହେବ। ଦେଖନ୍ତୁ, ଏବେ ମାଇକ୍ରୋ ଓଭାନରେ ବସିଲା। 22-23 ମିନିଟ୍ ପରେ ତାକୁ ଆସି ଆମେ ଖୋଲିକି ଲେଉଟେଇବା। 45 ମିନିଟ୍ରେ ଦିଆହେଇଥିଲା, 25 ମିନିଟ୍ ପରେ କଢ଼ା ହେଲା ଲେଉଟା ହେବା ପାଇଁ। ବାହାରକୁ କାଢ଼ି ତାକୁ ଏପରି ଲେଉଟା ହେବ। 25 ମିନିଟ୍ ପରେ ବାହାରକୁ କାଢ଼ି ତାକୁ ଏପରି ଲେଉଟା ହେବ।
ଆଉ 20 ମିନିଟ୍ ଅଛି, ତାପରେ ଦେଖିବା ସେଟା ହେଇଛି କି ନାହିଁ। ତାପରେ ଆଉ ଥରେ ଯଦି ନ ହେଇଥିବ, ଆଉ ଥରେ ରେଗୁଲେଟର ଆଉ 5 ମିନିଟ୍ ପାଇଁ ଦେବା। ଏବେ ତନ୍ଦୁରୀ ହେଇଯାଇଛି, ଭଲ ଭାବରେ ପୋଡ଼ିଯାଇଛି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ତା ଭିତରେ ବି ଭଲ ଭାବରେ ହେଇଯାଇଛି। ଆଉ ଥରେ ପୂର୍ବ ଭଳି ମଧ୍ୟ ସେମିତି ଗ୍ରିଲରେ ତେଲ ମାରି ଚିକେନ୍ ଗୁଡ଼ିକ ଥୋଇ ମାଇକ୍ରୋ ଓଭେନରେ ରଖିବା। ଦେଖନ୍ତୁ, ଏବେ ଚିକେନ୍ ଗୁଡ଼ିକ ଭଲ ଭାବରେ ତନ୍ଦୁରୀ ହେଇଯାଇଛି, ପୁରା ରେଡ଼ି। ଏବେ ଖାଇବା ପାଇଁ ରେଡ଼ି। ଏବେ ଚାଲନ୍ତୁ ତାକୁ ଖାଇବାକୁ ବାଢ଼ିବା। କେମିତି ହେଇଛି ସେମାନଙ୍କୁ ପଚାରିବା, ଠିକ୍ ହେଇଛି କି ନାହିଁ। ପୁଅକୁ ପଚାରିବା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି, ପୁରା କିଣା ହେଲା ଭଳି ଦିଶୁନି? ଏବେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗ୍ରୀନ୍ ଚଟଣି ସାଙ୍ଗରେ ତନ୍ଦୁରି ଚିକେନ୍। ଚାଲନ୍ତୁ ଏବେ ବାଢ଼ିବା।
ଦେଖିଲେ ତ ତନ୍ଦୁରି ଚିକେନଟି କେତେ ଭଲ ଭାବରେ ରେଡ଼ି ହେଇକି ବାହାରିଲା। ଆପଣ ଘରେ କରନ୍ତୁ। ମୁଁ ମୋର ଭିଡ଼ିଓଟିକୁ ସ୍କିପ୍ ନ କରିକି ମୂଳରୁ ଶେଷ ଯାଏ ଦେଖନ୍ତୁ। ମାଇକ୍ରୋ ଓଭେନ୍ ଭିତରେ ଯେତେବେଳେ ଗ୍ରିଲ୍ଟି ରଖିବେ, ତା ତଳେ ତାୱାଟି ରଖିବାକୁ ଭୁଲିବେନି। ତାର ତାୱାଟି ତାର ନିଶ୍ଚିତ ରଖିବେ, କାରଣ ତେଲ ଗୁଡ଼ିକ ବାହାରିକି ତା ଦେହରେ ଷ୍ଟକ୍ ହେଇଯିବ, ନହେଲେ ମାଇକ୍ରୋ ଓଭେନ୍ଟି ଖରାପ ହେଇଯିବ। ଆପଣ ଘରେ କରନ୍ତୁ ଏବଂ ନ୍ୟୁ ଇୟର୍ ହେଉ କି ଖ୍ରୀଷ୍ଟମାସ ହେଉ, କେଉଁଥିରେ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଆଉ ଗୋଟେ କଥା ହେଉଛି, ଗ୍ୟାସ୍ରେ ମଧ୍ୟ ନନଷ୍ଟିକ୍ ତାୱା ହେଉ କି ପ୍ୟାନ୍ ହେଉ, ତା ଦେହରେ କରିପାରିବେ। କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ତନ୍ଦୁରି ଚିକେନ୍ କେମିତି ହେଲା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, ତାହେଲେ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।